ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି କହିଛନ୍ତି, ତମେ ମୋ ପଛରେ କାହିଁକି ପଡ଼ିଛ, ଅପାକୁ କାହିଁକି ଆରେଷ୍ଟ କରୁନ, ତାହେଲେ ତ ସତ ବାହାରିବ ନା। ଠିକ୍ ସେତେବେଳେ ଜଣେ ଲୋକ ଆସିକି କହିଛନ୍ତି, ହେଇରେ, ଇଏ ସ୍ୱାମୀକୁ ମାରିଦେଇଛି, ଇଏ ଗୋଟେ ଖୁନି ଅପରାଧୀ। ତ ମାରିଛନ୍ତି ରୁଦ୍ର ତାଙ୍କୁ ଆଉ କହିଛନ୍ତି, କୁହ, କ୍ଷମା ମାଗ, ଯେ ପର୍ଯ୍ୟନ୍ତ ଦୋଷୀର ଦୋଷ ସାବ୍ୟସ୍ତ ହେଇଯାଇନି ତାକୁ ଦୋଷୀ ବୋଲିକି କୁହାଯିବନି। ତ ସେ କହିଛନ୍ତି, ମୋତେ କ୍ଷମା କରିଦିଅ। ଏହାପରେ ତାଙ୍କୁ ସେ ଛାଡ଼ି ଦେଇଛନ୍ତି। ଜ୍ୟୋତି ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କୁ ଲାଗିଛି ଯେମିତି ତାଙ୍କ ଲୁଗା କାନିକୁ ଧରିଛନ୍ତି ରୁଦ୍ର। ସେ ବୁଲିକି ଯେମିତି ଦେଖିଛନ୍ତି ଆଉ ରୁଦ୍ର ବି ଦେଖିଛନ୍ତି କାରରେ ତାଙ୍କ ଲୁଗା କାନି ଲାଗିଯାଇଛି। ଏହାପରେ ରୁଦ୍ର ତାଙ୍କୁ କାଢ଼ି ଦେଇଛନ୍ତି। ଜ୍ୟୋତି ସେଠାରୁ ପଳେଇଛନ୍ତି। ଏପଟେ ରାତିରେ ଯେମିତି ବସିକି ଚାହା ପିଉଛନ୍ତି, ରୁଦ୍ର କହିଛନ୍ତି, ଅପରାଧୀକୁ ତ ଯେମିତି ହେଲେ ଧରିବାକୁ ପଡ଼ିବ ନା? ହଁ ନା, ସେ ଭିଡ଼ିଓର ସତ୍ୟତା ଆମକୁ ଜାଣିବାକୁ ପଡ଼ିବ। ଠିକ୍ ସେତିକି ବେଳେ କିଛି ଗାଁ ଲୋକମାନେ ଯାଇଛନ୍ତି ଆଉ କହି କହି ଯାଇଛନ୍ତି, ସାନ ବାବୁ ଆମର, ଏମିତି ନାରା ଲଗେଇ ଲଗେଇକି ତାଙ୍କ ହାତରେ ଗୋଟେ ବକ୍ସ ଆଣିକି ମାନସୀ ଧରେଇ ଦେଇକି ପଳେଇଛନ୍ତି ମୁଣ୍ଡରେ ଲୁଗା ଦେଇକି। ଏହାପରେ ସେ ଯେମିତି ଦେଖିଛନ୍ତି ତା ଭିତରେ ବନ୍ଧୁକ ଗୁଳି ଅଛି। ରୁଦ୍ର ସେ ଭିଡ଼ ଭିତରେ ଖୋଜିବାକୁ ଲାଗିଛନ୍ତି, ମାନସୀ ଲୁଚି ଯାଇଛନ୍ତି। ଏହାପରେ ରୁଦ୍ର ଆସିକି ଯେମିତି ସେ ଗୁଳିକୁ ଦେଖିଛନ୍ତି, ମନେ ମନେ ମାନସୀ ଭାବିଛନ୍ତି କି ସେ କେମିତି ରଘୁବୀରଙ୍କୁ କହିକି ସେ ବନ୍ଧୁକର ଗୁଳି ଆଣିଛନ୍ତି। ଆଉ ରଘୁବୀର କହିଛନ୍ତି କି ମୁଁ ବହୁତ ବହୁତ କଷ୍ଟରେ ପୁତୁରାକୁ ଯେଉଁ ବନ୍ଧୁକରେ ମାରିଥିଲେ ସେଇ ଗୁଳି ଆଣିଛି। ମାନସୀ କହିଛନ୍ତି, ବହୁତ ଭଲ କରିଛ, ଏଇଟା ଯିବ ଏବେ ରୁଦ୍ର ପାଖକୁ, ଆଉ ସେ ବନ୍ଧୁକ ନେଇକି ଜ୍ୟୋତି ପାଖରେ ରଖିଦିଅ। ଏହାପରେ ମାନସୀ କହିଛନ୍ତି, ଜ୍ୟୋତି, ତୋତେ ଜେଲ୍ ଯିବାରୁ ଏବେ କେହି ବି ଅଟକେଇ ପାରିବେନି। ରୁଦ୍ର ଯେମିତି ଚିଠି ପଢ଼ିଛନ୍ତି, ଚିଠିରେ ମାନସୀ ଲେଖିଛନ୍ତି କି ହୁଏତ ଆପଣ ଖୋଜିଲେ ଜ୍ୟୋତି ପାଖରେ ସେ ବନ୍ଧୁକ ମିଳିଥାଇପାରେ, ନହେଲେ ସେ କେଉଁଠି ରଖିଦେଇଥାଇପାରେ। ଏହାପରେ ରୁଦ୍ର କହିଛନ୍ତି, ସେ ଭିଡ଼ିଓର ସତ୍ୟତା ମୁଁ ନିଶ୍ଚିନ୍ତ ଜାଣିବି ଆଉ ଅପରାଧୀକୁ ମୁଁ ଦଣ୍ଡ ଦେବି। ଏହାପରେ ମାନସୀ ମନେ ମନେ ବହୁତ ଖୁସି ହେଇଯାଇଛନ୍ତି। ଏପଟେ ରଘୁବୀର କ'ଣ କରିଛନ୍ତି, ଜ୍ୟୋତିଙ୍କ ରୁମ୍ରେ ଆସିକି ତାଙ୍କ ବହି ପାଖରେ ବନ୍ଧୁକ ଲୁଚେଇକି ରଖିଦେଇଛନ୍ତି। ଜ୍ୟୋତି ଯେମିତି ମା ଠାକୁରାଣୀଙ୍କ ପାଖରେ ବସିକି କାନ୍ଦୁଛନ୍ତି, ତାଙ୍କ ମୁଣ୍ଡ ଆଉଁସି ଦେଇକି କହିଛନ୍ତି, ମା ଠାକୁରାଣୀ, ଉଠି ଯାଆନ୍ତୁ ନା, ଚାରିପଟେ ଶତ୍ରୁ ମୋତେ ଘେରି ଯାଇଛନ୍ତି। ଆଉ ଅପା ଏବେ ଥାନାରେ ରହିବା କଥା, ତାକୁ କଡ଼ା ସଜା ମିଳିବା କଥା, କିନ୍ତୁ ସିଏ ଏବେ ମୋତେ ଥାନାକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛି। ଆଉ ସେ ଚୋର ଇନ୍ସପେକ୍ଟର ରୁଦ୍ର, ସିଏ ତାକୁ ଜେଲରେ ହେବା କଥା, ସେ ତ ଗୋଟେ ଚୋର, କିଛି ବି ବୁଝିପାରୁନି। ଉଠିଯାଅ ନା ମା ଠାକୁରାଣୀ, ହୋଲି ଆସୁଛି। ସାନବାବୁ ଜାଣିଛନ୍ତି ନା ଆପଣ ହୋଲି ଖେଳିବା ପାଇଁ କେତେ ଭଲ ପାଆନ୍ତି, ଆଉ ଆପଣ ବି ନାହାନ୍ତି ଏଥର। କୁହନ୍ତୁ, କେହି ବି ଘର ପରିବାର କିଛି ବି ଖୁସି ନାହିଁ, ଉଠିଯାଆନ୍ତୁ ନା ମା ଠାକୁରାଣୀ କହିକି ଜ୍ୟୋତି କାନ୍ଦିବାକୁ ଲାଗିଛନ୍ତି। ଆଉ କହିଛନ୍ତି, ଆପଣଙ୍କର ପାଟି କରିବା, ରାଗିବା ଆଉ କଡ଼ା ତାଗିଦ କରିବା, ଭଲ ପାଇବା ସବୁକିଛି ମୁଁ ମନେ ପକାଉଛି। ମା ଠାକୁରାଣୀ, ଉଠି ଯାଆନ୍ତୁ ନା। ଆଉ ଆପଣ ମୋତେ ସେଦିନ କିଛି କହିବାକୁ ଚାହୁଁଥିଲେ କି? ମୋତେ ସେମିତି ଲାଗୁଥିଲା। ଆପଣ କ'ଣ କହିବେ କୁହନ୍ତୁ ନା, କହିକି କାନ୍ଦି କାନ୍ଦିକି ଜ୍ୟୋତି ଯେମିତି ତାଙ୍କୁ ଘୋଡ଼େଇ ଦେଇଛନ୍ତି, ଦେଖିଛନ୍ତି ତାଙ୍କ ପାଦରେ କିଛି ଚିହ୍ନ। ଏହା ଦେଖିକି ଜ୍ୟୋତି କହିଛନ୍ତି, ଇଏ ତ ବିଛା କାମୁଡ଼ିବାର ଚିହ୍ନ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।